ରାଜ୍ୟରେ ସଂକ୍ରମଣ କ୍ରମାଗତ ଭାବେ ହ୍ରାସ ପାଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଆମେ ଢିଲା ହେବା ନାହିଁ, ତୃତୀୟ ଲହର ଆସୁ କି ନ ଆସୁ। ଆମର ଦୁଇଟି ମୁଖ୍ୟ ଲକ୍ଷ୍ୟ ହେଉଛି ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେବା ଆଉ ସର୍ଭେଲେନ୍ସକୁ ଜାରି ରଖିବା। ଏଥିସହିତ କଟକଣା ଯେତେବେଳେ କୋହଳ ହେଉଛି, କମ୍ୟୁନିଟିର ସାହାଯ୍ୟ ବି ଦରକାର। ଏହି ତିନୋଟି କଥା ହେଲେ ତୃତୀୟ ଲହର ଆସିଲେ ରାଜ୍ୟରେ ଚିନ୍ତା ନାହିଁ। କମ୍ୟୁନିଟି ନିଜର ଦାୟିତ୍ୱ ବୁଝିବା ଦରକାର। ସମସ୍ତଙ୍କୁ ଟିକା ନେବାକୁ ଅପିଲ କରାଯାଇଛି। ଭୂତାଣୁକୁ ଦୂରେଇବା ପାଇଁ ଟିକା ନେବା ଦରକାର। ତୃତୀୟ ଲହର ପ୍ରଭାବ କ'ଣ ରହିବ, ଏବେଠୁ କହିହେବ ନାହିଁ।
ସଂଖ୍ୟା କମୁଛି, ଆମେ ଆଗରୁ କହି ଆସୁଛୁ, ଏଇଟା କ୍ରମାଗତ ଭାବରେ କରୁଛି ଯେ ଗ୍ରାଜୁଆଲ ପ୍ରୋସେସ୍ କମୁଛି, କମିବ। କିନ୍ତୁ କମିଲା ବୋଲି ଆମେ କମ୍ପ୍ଲାସେଣ୍ଟ ହେଇକି ସବୁ ଯାକ ବନ୍ଦ ବାନ୍ଦ କରିଦେବାନି, ଛାଡ଼ିବା ନାହିଁ। ଆମ ତରଫରୁ ଦୁଇଟି ମେନ୍ ଜିନିଷ, ଆପଣ ଯେଉଁ ଥାର୍ଡ଼ ଫ୍ଲୋର୍, ଥାର୍ଡ଼ ଫେଜ୍ କହୁଛନ୍ତି ଆସିବ, ସେ ଯାହା ହଉ ଆସୁ ନ ଆସୁ, ଆମର ଦୁଇଟା ମେନ୍ ଏମ୍ ହେଲା ଭ୍ୟାକ୍ସିନେସନ୍ ଆମେ ଏଫେକ୍ଟିଭଲି କରିବୁ, ଦୁଇ ନମ୍ବର ଆମର ସର୍ଭେଲାନ୍ସ ଜାରି ରଖିବୁ। ତୃତୀୟ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେବେଳେ ମାନେ ଆମର ଯେଉଁ କଟକଣା ସବୁ ଇଜ୍ ହେଉଛି, ସେତେବେଳେ କମ୍ୟୁନିଟିର ଆମକୁ ହେଲ୍ପ ଦରକାର। ଏଇ ତିନିଟି ଜିନିଷ ଯଦି ଠିକ୍ ହେଇକି ରହିବ, ଥାର୍ଡ଼ ଫେଜ୍ ଆସୁ, ଆମର କିଛି ଚିନ୍ତା ନାହିଁ। ଦୂରେଇ ରଖିବାର ଗୋଟେ ବାଟ, ବଡ଼ ବାଟ ହେଲା ଭ୍ୟାକ୍ସିନେସନ୍। ସମସ୍ତଙ୍କଠୁ ଏପିଲ୍ କରାହେଉଛି ଯେ ଭ୍ୟାକ୍ସିନେସନ୍ ସମସ୍ତେ ଯେଉଁମାନେ ନ ନେଇଛନ୍ତି ନିଅନ୍ତୁ। ଆପଣ କାଲି ଜାଣିଥିବେ, କିଛି ଦିନ ଆଗରୁ ପଚାରୁଥିଲେ ଆମର ବ୍ୟବସ୍ଥା କେମିତି। କାଲି ଆମେ 3 ଲକ୍ଷରୁ ଅଧିକା ଟୀକାକରଣ କରିଛେ। ଆମର ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ। ଆମ ଟୀକା ବର୍ତ୍ତମାନ ଆସିଲା, ଅସୁବିଧା ନାହିଁ। ଲୋକମାନଙ୍କୁ ଅନୁରୋଧ, ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଜାରି ରଖନ୍ତୁ। ଆମେ ଯଦି ଲହର ଆସିଲା, ଆମେ ତା ପାଇଁ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା, HR ବ୍ୟବସ୍ଥା, ଟ୍ରିଟମେଣ୍ଟ ବ୍ୟବସ୍ଥା, ସର୍ଭେଲାନ୍ସ ବ୍ୟବସ୍ଥା, ଆମେ ତା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ କରୁଛୁ। ନାଇଁ, ବର୍ତ୍ତମାନ ଆପଣ କାଲି ବି DMET sir ଆମର କହିଥିଲେ, ଡେଲ୍ଟା ଭେରିଏଣ୍ଟ ଉପରେ ଏତେ ଆତଙ୍କିତ ହେବାର ନାହିଁ। କାହିଁକି the effect percentage is very less, କିଛି ଆତଙ୍କିତ ହେବାର ନାହିଁ। ଆମେ ବର୍ତ୍ତମାନ ଯେଉଁଟା ସବଷ୍ଟାନ୍ସିଏଟ୍ କରିନେ, ତା ଉପରେ ବେଶୀ ଆତଙ୍କିତ ହେବା ନାହିଁ।